ଗାଇଜ୍, ଏଇ ଦେଖ, ମୁଁ ଡ୍ୟାମ୍ ଆସିଛି ଆଜି ଆଉ ମୁଁ ଚାଲୁଛି, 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 ଚାଲୁ। ବମ୍ ଜିସସ୍। ଆଗକୁ ଦେଖନ୍ତୁ, ଏଠି ଗୋଟେ ସପିଂ, ଗୋଆ ସପିଂ ସେଣ୍ଟର ଲେଖା ହେଇଛି। ଏଠି ଆସିକି ଆପଣ ସପିଂ କରିପାରିବେ ଆଉ କିଛି ଖାଇବା ଦୋକାନ ବି ଅଛି। ଏଇ ମଙ୍ଗନିଜରେ କ'ଣ ଖାଇଦେବା କି ପପ୍ ଟିକେ?
Sorry,
ତ ଆମେ ଟିକେ ଏଠି କିଛି ସ୍ନାକ୍ସ କରିକି ଆମେ ବାହାରିବୁ ପାଲୋଲେମ୍ ବିଚ୍ ପାଇଁ। ପାଲୋଲେମ୍ ବିଚ୍ ପରେ ଦେଖିବା, ଟାଇମ୍ ହେଲେ ଡ୍ୟାମ୍, ଆଉ ଯଦି ଡ୍ୟାମ୍ ନହେଲା, ଏପଟେ ଆମର ଯେଉଁଠି ଷ୍ଟେ କରୁ ସେ ପାଖାପାଖି ଆଉ ଗୋଟେ ଯେଉଁ ବିଚ୍ ଅଛି, ଆମେ ଯାଇନୁ ଏପର୍ଯ୍ୟନ୍ତ ବର୍ଷା ପାଇଁ, ସେ ବିଚ୍କୁ ଯିବୁ। ଆଉ ହଁ, ବାଗା ବିଚ୍ଟା ବି ଯାଇନି। ସେ ଯେଉଁ ବିଚ୍ଟା ଯେଉଁ ଲାଇଟ୍ ଜଳୁଥିଲା, ସେ ବାଗା ବିଚ୍ ତ ଆଉ।
ଆରେ କିଛି, ଆରେ ଶୁଣୁ, ସେ ଡ୍ୟାମ୍ଟାକୁ ଫଟୋ ଉଠେଇକି।
A few moments later.
Guys, finally ଆମେ ପଞ୍ଜିମ ବ୍ରିଜରେ ଅଛୁ, ଯୋଉଟା ଆମେ ସବୁବେଳେ ତଳୁ ଦେଖୁଥିଲୁ।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଆଉ ଲମ୍ବା।
ସୁନ୍ଦର, ବ୍ରିଜଟା ବହୁତ ସୁନ୍ଦର, ବହୁତ। ଏଇଟା ଗାଇସ୍ ମଡ଼ଗାଁव ଟେକ୍, ମଡ଼ଗାଁव ଏ ଜାଗା ନା ବସ୍ ଷ୍ଟାଣ୍ଡଟା ବୋଧେ ନା? ହଁ, ବସ୍ ଷ୍ଟାଣ୍ଡ ଏଇଟା, ମଡ଼ଗାଁव ବସ୍ ଷ୍ଟାଣ୍ଡ ୟା।
ଆମେ ଏବେ ପହଞ୍ଚିଯାଇଛୁ
ମଡ଼ଗାଁव। ସେ ଡାୟଲଗଟା ଗୋଟେ ନଥାଏ, "अंधेरे में क्या टॉर्च मार के पहाड़ देखेगा?" ଆଉ ତାଙ୍କ ସ୍କୁଲ ଏତେ ସୁନ୍ଦର। ଏଗୁଡ଼ା ମୁଁ ମୁଭିରେ ଯୋଉ କ'ଣ ରୋହିତ, କ୍ରିସ୍ ଏଇଠି ପଢୁଥିଲା। ବାପରେ!
ଏ ସବୁ ଡିଜାଇନ ଗୁଡ଼ା ସବୁ ସେମ୍।
ସେମ୍, ହଁ, ଏଇ ଷ୍ଟାଇଲରେ। ସତରେ କ୍ରିସ୍ ଏଠି ପଢୁଥିଲା।
मिलता मिलता।
ହେଁ? ଆମେ ପହଞ୍ଚିଗଲୁ ପାଲୋଲେମ୍ ବିଚ୍। ଆଉ 2 ମିନିଟ୍ ରାସ୍ତା। ଗାଡ଼ି ପାର୍କିଂ କରିକି ପୁରୀ ବିଚ୍ରେ ବୁଲିବୁ ଆମେ ଏବେ। ଆଉ କ'ଣ ଲେଖା ହେଇଛି ଗୋଟେ? ସରି, କିଛି ନାହିଁ। ଆମେ ପହଞ୍ଚିଗଲୁ ପାଲୋଲେମ୍ ବିଚ୍ରେ। ଖରା ହେଉଛି, ବାବୁ ଆମର ଛତା ଧରିକି ଠିଆ ହେଇଛନ୍ତି। ସେପଟେ ଏଣ୍ଟ୍ରି ଗେଟ୍। ଏଇଟା କ'ଣ ପାର୍କିଂ ଫ୍ରି? ଚାଲ, ସେଠି କ'ଣ ଗୋଟେ ପିଇବା। मुझे भी छतरी के नीचे जगह दो।
ହଁ ପା।
ଏଇଠି ଥଣ୍ଡା ପିଇ ସାରିକି ଆମେ ଯାଉଛୁ।
ବୋଟିଂ करना।
ନାଇଁ। ଆଉ ବର୍ଷା ହେଇଛି ବୋଲି ପାଣି ବହୁତ ପାଖକୁ ପଳେଇ ଆସିଛି, ଏତିକି ପାଖାପାଖି। ନର୍ମାଲି ଏତିକି ନଥାଏ। ଭ୍ୟୁ ଦେଖିପାରୁଥିବେ, ବଢ଼ିଆ ହେଇଛି। ଆଉ ଗହଳି ବି ବହୁତ। ବଢ଼ିଆ ହେଇଛି, ମସ୍ତ। କଳା ହଁ, ସେମାନେ ଆସୁଛନ୍ତି, ମୁଁ ଟିକେ ଆଗୁଆ ପଳେଇ ଆସିଛି। ୱାଓ, କ'ଣ ହେଇଛି ଭ୍ୟୁ! ଅସମ୍, ଅସମ୍। ପୁରା ବ୍ଲୁ ବ୍ଲୁ, ମସ୍ତ, ଅସମ୍ ସିନ୍, ଅସମ୍, ବଢ଼ିଆ ଦେଖାଯାଉଛି। ଏପଟ ସାଇଡ୍ ସେଇଟା ଗୋଟେ ଟାପୁ, ପାହାଡ଼।
ପାଣି ପୁରା ଏତିକି ଯାଏଁ ଲାଗୁଛି। ଏମିତି ନର୍ମାଲ ଦିନରେ ଆଉ ଟିକେ ଦୂରରେ ଥିବ, ବର୍ଷା ଦିନ ବୋଲି ପୁରା ପାଖକୁ ପଳେଇ ଆସିଛି। ସେପଟେ ଗୋଟେ ପାହାଡ଼ ଦେଖିପାରୁଥିବେ, ଏଇଠି ଗୋଟେ, ତାପରେ ଏଇଟା ଗୋଟେ ଟାପୁ ଏଇଠି ଅଛି, ଏଇଟା ଗୋଟେ ଟାପୁ, ଏଇଟା ପୁଣି ପାହାଡ଼। କମ୍ବିନେସନ ପୁରା ନେଚର ଏକ ନମ୍ବର। ତ ଏମିତି କିଛି ଦେଖିପାରିବେ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ସବୁ ଗାଧୋଇବା ପାଇଁ ବି ସେଫ୍ଟି ତ ଅଛି, ବେଶୀ ବଡ଼ ବଡ଼ ଢେଉ ବି ଆସୁନି। ସେପଟେ ଦିଟା ପାହାଡ଼, ଗୋଟେ ଟାପୁ, ସେପଟେ ଦୂରରେ ଦେଖିଥିବେ ଷ୍ଟାର୍ଟିଂରେ ପାହାଡ଼। ପାଗ ବି ପୁରା ଠିକଠାକ କରିଛି, ପରଫେକ୍ଟ ଟାଇମ୍ରେ ଆସିଛୁ। ଫଟୋ ବି ଭଲ ଉଠୁଛି, ଭିଡ଼ିଓ ବି ଭଲ ଉଠୁଛି। ଏଇ ଥିଲା କିଛି ପାଲୋଲେମ୍ ବିଚ୍। ଆଉ କ'ଣ ବାହାରେ ଦେଖିବା, କ'ଣ ଲଞ୍ଚ କରିକି ଯିବା, ବାହାରିବା ରୁମ୍କୁ। ଓକେ, ତା ଚପଲ ଭାସି ଯାଇଥିଲା ଏତେ ଦୂର, ଝିଅ ନେଇକି ଆସୁଛି। Wow!
A few moments later.
ଏବେ ଆମେ ଯାଉଛୁ ବଟରଫ୍ଲାଏ ବିଚ୍, ଯାହାର ଆଉ ଗୋଟେ ଅଲଗା ଭିଡ଼ିଓ ଆସିବ, ତ ସେ ଭିଡ଼ିଓଟା ଦେଖିବା, ସେଟା ନୂଆ ଦେଖିବେ। ଏଇ भी ऐसे ही प्लान चेंज करना पड़ता है तो ऐसे ही ड्रेस खरीदना पड़ता है। ଆଉ ଅଚାନକ ପ୍ଲାନ୍ ହେଇଛି ବୋଲି ଦିବ୍ୟା ବି ଏଠି ପାଗଳ ହେଇଯାଇଛି, କେଉଁ ଡ୍ରେସ୍ ନେବ ଜାଣିପାରୁନି। ଓ ସରି ଅଙ୍କଲ। ଝିଅ ପିଲାଙ୍କର ଏତେ ସାରା ଚଏସେସ୍, ପୁଅ ପିଲାଙ୍କର ଏତେ କମ୍ ଚଏସ୍, why? ସେପଟେ ଯିବା। ସେପଟେ ବି ସୌମ୍ୟ ଆଉ ଗଲୁଆ ବି ଡ୍ରେସ୍ ଖୋଜୁଛନ୍ତି, ପାଉନାହାନ୍ତି। ମୁଁ ଗୋଟେ ପାଇଯାଇଛି ମୋ ପ୍ୟାଣ୍ଟକୁ ଯେଉଁଟା ମ୍ୟାଚ୍ କରୁଛି। ତ ଦେଖୋ ଦେଖୋ, ଏ ସରି।
करो, 300 करो। 350 300। साइज क्या चाहिए? एल चाहिए।
ତ ଏଠୁ ଆମେ ଡ୍ରେସ୍ କିଣି ସାରିକି ବାହାରିବୁ ବଟରଫ୍ଲାଏ ବିଚ୍। ଆପଣଙ୍କୁ ଡାଇରେକ୍ଟ ସେଇଠି ଦେଖାଉଛି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ସେଇଟା ଗୋଟେ ଟ୍ରେକିଂ ବି କରିବାକୁ ପଡ଼ିବ। ସୋ ସେ ଟ୍ରେକିଂ ରାସ୍ତା ବୋଧେ 2-3 କିଲୋମିଟର ଅଛି, କାର୍ ଯାଇ ହେବ।
बीच आगे है ना।
ଠିକ୍ ଅଛି। Wow.
Few inches later.
ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଭାଇମାନେ। ବଟରଫ୍ଲାଏ ବିଚ୍ ଆକ୍ଚୁଆଲି ବନ୍ଦ ଥାଏ ଜୁନ୍ ମନ୍ଥରେ, ମେ ଲାଷ୍ଟ ୱିକ୍ ଆଡ଼ୁ ହିଁ ବନ୍ଦ ଅଛି। ସେଠି ଏବେ କେହି ଯାଇପାରିବେନି, ଯଦି ଯିବ ନିଜ ରିସ୍କରେ ଯିବ। ଆଉ ଟ୍ରେକିଂ 45 ମିନିଟ୍ସ ପାଖାପାଖି ଥାଏ। ନୂଆ ଡ୍ରେସ୍ ତ କିଣିଦେଇଛୁ, ତ ଏବେ ୟୁଜୁଆଲ୍ ସେ ସେମ୍ ପ୍ଲାନ୍, ସେ ଡ୍ୟାମ୍ଟାକୁ ଯିବା। କ'ଣ ଡ୍ୟାମ୍ ନାଁଟା? ସାଲୋଲିୟମ୍ ଡ୍ୟାମ୍ଟା ଯିବା। ବଢ଼ିଆ ଗୋଟେ ଷ୍ଟାଇଲ୍ରେ ସେଠି ପାଣି ପଡ଼ୁଥାଏ ତଳକୁ। ଏଇଠୁ ଆହୁରି 1 ଆୱାର। ତ ଡ୍ରେସ୍ କିଣିଦେଲୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଗୋଟେ ଖାଲି ଆପଲ୍ କାର୍ ପ୍ଲେ ପାଇଁ ଗୋଟେ କେବଲ୍ ଦେଖୁଛି। ଏ ପାଖରେ ଖାଲି ଦୋକାନ ମିଳିଯାଉ, ମିଳିବନି ଭଳିଆ ତ ଲାଗୁଛି। Let's C. ଠିକ୍ ଅଛି। ଆଉ ଚାର୍ଜ ତ ସେମିତିରେ ବି କମ୍ ଅଛି। ଡାଇରେକ୍ଟ ଦେଖାଉଛି ସେ ଡ୍ୟାମ୍ରେ।
2 hours later.
ଭୁଲି ଯାଇଛି।
ଭାଇମାନେ, ପହଞ୍ଚୁ ପହଞ୍ଚୁ ଭୁଲଭାଲ ରାସ୍ତାରେ ପଶିଗଲୁଣି। ଦେଖିବା ସେଠି କ'ଣ ଲେଖା ହେଇଥିଲା ସେ ବୋର୍ଡ଼ଟାରେ। ଭାଇମାନେ, ଆମେ ପୁଣି ସେଇ ରାସ୍ତାରେ ଯାଉଥିଲୁ ଯୋଉଥିରୁ ଫେରିକି ଆଇଛୁ। ଛଲାବା, ଇଏ ଛଲାବା। ସେ ଭାଇ ବି ଆମ ଭଳିଆ ଏ ରାସ୍ତା ଯାଇକି ପୁଣି ପଛକୁ ଆସିକି ପୁଣି ସେପଟୁ ରିଟର୍ନ ନେଇକି ଏ ରାସ୍ତା ପୁଣି ଧରିଛନ୍ତି। କିନ୍ତୁ ଗୁଗଲ ମ୍ୟାପ୍ ଏପର୍ଯ୍ୟନ୍ତ ସେ ରାସ୍ତାକୁ ଦେଖାଉଛି।
ବନ୍ଦ କରିଦେଲା। ନନସେନ୍ସ ଗୋଟେ ଗୋଟେ।
ଦେଖୁନୁ ଏଇଟା।
ଯା ଏଇଠୁ।
Get out.
Please please my ଏବେ କୁଆଡ଼େ ଯିବା?
अब बोलो, अब बोलो, हमको आगे छोड़ो। ମୁଁ ଆକୁ ଯାଇ କଣ ଟାଇମ୍ କରିଦେବି। ଏଇ ଭାଇ।
ସେଠି କୁଆଡ଼େ ପକେଇଦେଲା?
କୁଆଡ଼େ ପକେଇଦବା ମୁଁ? ଥାଉ ଥାଉ।
ତା ଆଗରେ ପକେଇଦବ।
ତୁ ଥାଉ ଥାଉ।
ତୁ ନଥିଲେ ହେଲେ କିଛି।
ଏଇ ସାଲୋଲିୟମ ଡ୍ୟାମ୍ ଗୋଆର।
ଥରେ ଯୋଉ କାହାକୁ ଗୋଟେ ଜାଗା ପଚାରୁଥିଲା।
ଆସ, ଚାଲ ଗୋ।
Starting route to Salem
ଥରେ କାହାକୁ ଗୋଟେ କୋଉ ଜାଗା ପଚାରୁଥିଲେ, ଯୋଉ କହିଲେ ପଚାରେ ବୋଲି, କହୁଛି କୋଉ ଜାଗା?
ଟର୍ନ ରାଇଟ୍। ଏ ଆମ ଆକୁ ଚାଲ।
ହଉ ଥାଉ, ଏବେ କିଛି ବ୍ୟାଗ ଦେଖିବା। ଗାଡ଼ି ଭଲ
In about 3.5
I I, ଚାଲ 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 ଚାଲ।
Is on your right. Salaulim Dam.
ପୁ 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 ପୁ। ସାଇଡ୍ ଦିଅ, ସାଇଡ୍ ଦିଅ, ଆମେ ରାସ୍ତା ପାଇଗଲୁ।
ଯାଉ, କାଳେ ସେ କୁଆଡ଼େ ବୁଲିବାଲି ଯିବ।
କିଏ ଇଏ?
ଓ ୟା, ଯାଅ ଯାଅ ଯାଅ। ବୋଲେ ଶୋଇବୁ ନା ଗାଡ଼ିରେ?
ନାଇଁ।
ସେମାନେ ଆମ ଭଳିଆ ୟୁଟ୍ୟୁବ ଭିଡ଼ିଓ ଦେଖିକି ଯାଇଛନ୍ତି।
ହଁ।
ଜୀବନ।
ଏବେ ଏଇ ମ୍ୟାପ୍ଟା ଦେଖାଉଥିଲେ ଗୁଗଲ, ତାହେଲେ ଏଇପଟେ ତାର ଅପଡେଟ୍ ହେଇନି ମ୍ୟାପ୍ଟା। ଏଇପଟେ ଆଉ ନାହିଁ ଗୁଗଲ ମ୍ୟାପ୍ରେ ରାସ୍ତା।
ପାଗଳ।
ପାଗଳ।
The destination is on your right, Salaulim Dam, Goa.
Wow, वो वाला पॉइंट करता है।
ଏଠି।
हाँ, ଚାଲ। ୱାଓ, ଏଇଠି ତ ବଢ଼ିଆ ଦେଖାଯାଉଛି।
ସେ ପାଣିଟା ଯୋଉଟା ପଡୁଥିବ, ସେଇଟା ଆହୁରି ସୁନ୍ଦର।
ହଁ ବା। ଏଇଠି ଗାଇସ୍ ଗାଡ଼ି ପାର୍କ କରିକି ଆମେ ବାହାରୁଛୁ। ୱେଟ୍ କରନ୍ତୁ 2 ମିନିଟ୍। ₹60 entry fee। ଆଉ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଅଛି। ଗାଇସ୍, ଆଜି ଆମ ଦିନଟା ହିଁ ଭଲ ନୁହଁ। ଯେମିତି ଫଟୋରେ ଦେଖିଥିଲେ ସେମିତି ତ ଭ୍ୟୁ ନାହିଁ। ମାନେ ଆଉ ମନସୁନ୍ର ଆଉ କ'ଣ, ବର୍ଷା ଆହୁରି ଜୋରଦାର ହେଲେ, ଏଇଠି ପାଣି ଷ୍ଟୋର୍ ହେଲେ ଯାଇକି ସେ ଗେଟ୍ଟା ଖୋଲେ। ଆଉ ଯେମିତି ଯେଉଁ ସର୍କଲ୍ ଟାଇପ୍ର ଭ୍ୟୁଟା, ପାଣି ଯେଉଁଥିରେ ପଡ଼ୁଥିବ ସେଇଟା ଆସେ। କ'ଣ କରିବା, ନୂଆ ଜାଗାକୁ ଆସିଲେ ଏମିତି ପ୍ରୋବ୍ଲେମ୍ ହୁଏ। ଗୋଟେ ଦୁଇଟା ଫଟୋ ଉଠେଇକି ପଳେଇବୁ ଆଉ ଛାଡ଼। ମୁଡ୍ ଅଫ୍ ତ ହେଉଛି, କ'ଣ କରିବା, କ'ଣ ଅଛି ଆଉ। ଦେଖ, ପାଣି ବହୁତ କମ୍ ଦେଖାଯାଉଛି। ସେ ବ୍ରାଉନ୍, ମାନେ ଏମିତି ବ୍ରାଉନ୍ ଯେଉଁ ପାର୍ଟଟା, ସେଇଟା ପୁରା ଫିଲ୍ ଅପ୍ ହେଇକି ଥାଏ। ଆଉ କ'ଣ ହିଁ ଅଛି, ଛାଡ଼, ଯାହା ହେଲା ହେଲା। ଆଉ ଶୋଇପଡ଼ିବା, ଆଉ କ'ଣ କରିବା। ଏମିତି ଦୁଇଟା ଫଟୋ ଉଠେଇ ଦେଇକି ପଳେଇବା ଆଉ। Mood off guys. ମୁଁ କିଛିଟା ଫଟୋ ଉଠେଇକି ଆପଣଙ୍କୁ ଆଉ କିଛି ଦେଖାଉଛି। ଆଉ କ'ଣ ଦେଖେଇବି, ଏତିକି ତ ଭ୍ୟୁ। ଆଉ ଏଇଠି ଚାଲି ଚାଲି ସେ ରାସ୍ତା କ୍ରସ୍ କରିବ, ଆଉ କ'ଣ ହିଁ ଅଛି। ଓକେ, ସେମାନେ ସେଠି ଫଟୋ ଉଠଉଛନ୍ତି। ମୁଁ ସେ ସର୍କଲ୍ ପଏଣ୍ଟଟା ଖୋଜି ଖୋଜି ଯିବି। ଏଟଲିଷ୍ଟ ସେ ସର୍କଲ୍ ପଏଣ୍ଟଟା ତ ଦେଖେ, ପାଣି ନଥାଉ, ବଟ୍ ଓକେ, ଚାଲୁଛି। ଗାଇଜ୍, ଏଇ ଦେଖ, ମୁଁ ଡ୍ୟାମ୍ ଆସିଛି ଆଜି। ଆଉ ମୁଁ ଚାଲୁଛି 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 ଚାଲୁଛି। ଇଏ ବହୁତ ବାଟ ଚାଲି ଚାଲି ଆସିସାରିଲିଣି, ଏବେ ଯାଇ ମୁଁ କିଛି ଦେଖିପାରୁନି। ସେମାନେ କେତେ ପଛରେ ଅଛନ୍ତି କେଜାଣି। ବହୁତ ଲମ୍ବା ରାସ୍ତା ଇଏ, ମୋ ପାଇଁ ନୁହଁ। ଫିର୍ ବି ଚାଲ ଦେଖିବା କେଉଁଠି କ'ଣ ରହୁଛି। ସେଇଠି ଦେଖାଯାଉଛି ଏଇଟା। ଏତିକି ହାଇଟ୍ର ପାଣି ହେଲେ ଯାଇକି ସେଠି ଦେଖାଯିବ। ଆମେ ଗୋଟେ ଏବେ ପଳେଇ ଆସିଛେ। ଛାଡ଼, ଆଉ ଯାଇକି ଦେଖିକି ଲାଭ କ'ଣ, ହେଲେ ବି ଚାଲ। ତ ଗାଇସ୍, ସେମାନେ ଏବେ ଯାଇଛନ୍ତି ଯେଉଁଠି ମୁଁ ଯାଇଥିଲି ସେ ଶୁଖିଲା ଇଏଟା ଦେଖିବା ପାଇଁ, ସେ ସର୍କଲଟା। ଆଉ ଏଇଠି ଆମେ ଏବେ ଫଟୋ ସୁଟ୍ କରୁଥିଲୁ। ଗଲୁ ଆମର ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇ ଦେଇଛି। Thank you.
ସେଠି କଣ ମଝିରେ ଅଛି?
କୋଉଟା ମଝିରେ? ହଁ, ଏମିତି ଏଇଠି, ଏମିତି ଏଇଠି ସର୍କଲ୍ ଟାଇପ୍ର, ମାନେ ଏପଟେ ଦେଖିବୁ ସେଇଟା ଦେଖାଯାଉଛି। ଖାଲି ଅଛି, ପୁରା ଶୁଖିଲା। ପହଞ୍ଚି ଗଲେଣି ସେମାନେ, ଆସିବେ। ତ ଠିକ୍ ଅଛି ଗାଇସ୍, ଭିଡ଼ିଓଟା ତ ଛୋଟ ହେଇଯାଇଥିବ, କାହିଁକିନା ବଟରଫ୍ଲାଏ ବିଚ୍ ଫାଷ୍ଟ ମିସ୍ ହେଲା, ମାନେ କ'ଣ କ୍ୟାନସଲ୍ ହେଇଗଲା, ଜାଣିନଥିଲୁ ତା ବିଷୟରେ ସେଇଟା ବନ୍ଦ ଅଛି ବୋଲି। ତାପରେ ସଡ଼ନଲି ଏଇଟା ପୁଣି ପ୍ଲାନ୍ ହେଲା। କ'ଣ ଏଇଟା ସାଲୋ କ'ଣ ଦେଖ ଟିକେ। ସାଲୋଲିୟମ୍ ଡ୍ୟାମ୍। ତ ହଠାତ୍ ସବୁ ହେଲା, ତ ଏଠି ବି ଆସି ଟିକେ ମୁଡ଼୍ ଅଫ୍ ହେଲା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। କାଲି ଯିବୁ ଆମେ ଦୁଧସାଗର, ତ ସେ ନୂଆ ଭିଡ଼ିଓରେ ଆପଣଙ୍କୁ ଭଲ ଜିନିଷ ଦେଖେଇବୁ। ଟ୍ରାଏ କରୁଛି ସେଇଟା କ୍ୟାନସଲ୍ ନ ହଉ, କାହିଁକିନା ମନସୁନ୍ରେ ମେ ବି ଦୁଧସାଗରଟା ବି କ୍ୟାନସଲ୍ ହେଇପାରେ। ସେଇଟା ଆମେ ହୋଟେଲ ଯାଇକି ବୁଝିବୁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you ଦେଖିବା ପାଇଁ ଭିଡ଼ିଓଟା। Bye bye.